ପୁଣି ଚର୍ଚ୍ଚାରେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। ଗଲେ ପିନାକ, ଆସିଲେ ପ୍ରତୀକ। କୁହୁଳୁଛି ବଳଙ୍ଗା ବାଲେଶ୍ୱର କେସ୍ର ନିଆଁ। ପୁଣି ଆଇପିଏସ୍ ଅଦଳ ବଦଳ ପରେ ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା। ସୌମ୍ୟାଶ୍ରୀ ଘଟଣା ଫାଇଲ୍ କ୍ଲୋଜ୍ ହୋଇନଥିବା ବେଳେ ପୁଣି ଘଟଣା ଘଟିଥିଲା ବଳଙ୍ଗା ଅଞ୍ଚଳରେ। ହୋଇଥିଲା ଚର୍ଚ୍ଚା, ଉଠିଥିଲା ବିବାଦର ସ୍ୱର। ହେଲେ କେସ୍କୁ ପୁରା ତନ ତନ କରି ତଦନ୍ତ ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ପିନାକ ମିଶ୍ର। ହେଲେ ଆଇପିଏସ୍ ଅଦଳ ବଦଳ ପରେ ପୁଣି ପୁରୀ ଏସ୍ପି ହୋଇଗଲେ ପ୍ରତୀକ ସିଂ।
ପୁରୀ ଏସ୍ପି ଅଫିସ ଘେରାଉ କରିବୁ ଏବଂ ଏଇ ଜିନିଷ ସତ୍ୟର କ'ଣ ଅଛି ସାମ୍ନାକୁ ଆଣ। ଆଉ ଏଇଟା ମୁଁ ଓପନ୍ କହୁଛି, ଏଇ ଯେଉଁ ବଳଙ୍ଗାର ଯେଉଁ ସେ ଯେଉଁ ଭିଡ଼ିଓ ଯେଉଁ ବୁଲୁଛି, ସେଇଟା ମୁଁ ହିଁ ଏକ୍ସପୋଜ୍ କରିଛି, ଓପନ୍ ମୁଁ କହୁଛି। ଆଉ ଏଇ ଜିନିଷରେ ସେ ଝିଅ ଯାହା କହିଛି, ସେଇ ଜିନିଷ ଆମେ ପକେଇଛୁ। ଯଦି ସରକାର ପାଖରେ ଯଦି ଷ୍ଟେଟମେଣ୍ଟ ଅଛି, ତାହେଲେ ସାମ୍ନାକୁ ଆଣନ୍ତୁ। ଝିଅ ଯେତେ ମରି ଇଏ ହେଇଛି, ତା ପଛରେ କାହାର ହାତ ନାହିଁ। ତ ଆମେ ଏଇ ଯେତେବେଳେ କହିଲେ କି ତାର କାହାର ହାତ ନାହିଁ ମରିବା ପଛରେ, ତାପରେ ଆଜ୍ଞା ମୁଁ ଗୋଟେ ଠିକ୍ ତାର 2 ଦିନ ପରେ ମୁଁ ଗୋଟେ ଭିଡ଼ିଓ ପକେଇଲି। ମୁଁ ସରକାରଙ୍କୁ କହିଲି, ତୁମ ପାଖରେ ଯେଉଁ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ନେଇକି ଆସ, ନଚେତ୍ ତାର ମୁଁ ଖୁଲାସା କରିବି। ଆଜ୍ଞା, ଷ୍ଟେଟମେଣ୍ଟ ଆମେ ଦେଲା ପରେ ପାଖାପାଖି 10 ଦିନ ସମୟ ଦେଲି, ସରକାର ସାମ୍ନାକୁ ଆଣିଲେ ନାହିଁ ଷ୍ଟେଟମେଣ୍ଟ। ସେ ଷ୍ଟେଟମେଣ୍ଟ ଯେଉଁ ମୋ ପାଖରେ ଯେଉଁ ଭିଡ଼ିଓ ଥିଲା, ମୁଁ ତାର ଏକ୍ସପୋଜ୍ କଲି, ସାମ୍ନାକୁ ନେଇକି ଆସିଲି। ଯେ ସାମ୍ନାକୁ ପଳେଇ ଆସିଛି। ବର୍ତ୍ତମାନ ସରକାର ପୋଲିସ ଆଣିବାକୁ କହୁଛନ୍ତି, କିଏ ଲିକ୍ କଲା ତାକୁ ଧର। ମାନେ ଲାଜ ଲାଗୁଛି କହିବା ପାଇଁ, ଦୁଃଖ ଲାଗୁଛି। ଯିଏ ଦୁର୍ବୃତ୍ତ ସେ ତିନି ଜଣଙ୍କୁ ଧରିବେ ନାହିଁ, ଯିଏ ଭିଡ଼ିଓ ଏକ୍ସପୋଜ୍ କରିଛି ତାକୁ ଧରିବେ। ବର୍ତ୍ତମାନ ମୋତେ କ୍ୟାପିଟାଲ ଥାନାରୁ ଫୋନ୍ ଆସିଲାଣି। 2022ରେ ମୁଁ ଗୋଟେ +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଫାଇଟ୍ କରିଥିଲି, ପ୍ରୋଟେଷ୍ଟ କରିଥିଲି ପିଏମ୍ଜିରେ। କହୁଛନ୍ତି ସେ କେସ୍ଟା ଅଛି ଆଉ ଟିକେ ଥାନାକୁ ଟିକେ ଆସିବେ। ମାନେ ସରକାର କେତେ ଚାପ ପ୍ରୟୋଗ କରୁଛନ୍ତି। ମୁଁ କହିଦେଉଛି, ସରକାର ଧମକ ନ ଦେଇକି ଯେଉଁମାନେ ଏ ଜିନିଷ କରୁଛନ୍ତି ସେମାନଙ୍କୁ ଧରନ୍ତୁ। ଆପଣ ଦେଖିବେ, ସରକାର ପୁରା ଇନଡାଇରେକ୍ଟ ଧମକ ଦେଉଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, ଇନଡାଇରେକ୍ଟ କ'ଣ ଡାଇରେକ୍ଟ ବି କହିଦେଲେଣି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଯେଉଁ ତିନି ଦୁର୍ବୃତ୍ତ ସେ ଝିଅ କହିଛି, ସେ ତିନି ଦୁର୍ବୃତ୍ତ କୁଆଡ଼େ ଗଲେ, କେବେ ଧରିବେ? ଏବଂ ତା ସହିତ ଆମେ ତ କହୁଛୁ, ତମେ ଯେଉଁ କଥା କହୁଛ, ସରକାର ଯେଉଁ କହୁଛନ୍ତି ଷ୍ଟେଟମେଣ୍ଟ ଅଛି, ଆମେ କହୁଛୁ ପୀଡ଼ିତା ବାହାରେ ଏଇଆ କହିଛି, ଭିତରେ ବି ସେଇଆ କହିଛି, ସେଇ ତିନି ଦୁର୍ବୃତ୍ତ କହିଛି। ତମ ପାଖରେ କ'ଣ ସରକାର ପାଖରେ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ଆଣ।
ଏବେ କେସ୍ର ତଦନ୍ତ ସରିନଥିବା ବେଳେ ପ୍ରତୀକ ସିଂ ବଳଙ୍ଗା ଘଟଣାକୁ କିପରି ସମ୍ପୂର୍ଣ୍ଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ ଥିବା ବେଳେ ପୂର୍ବାଞ୍ଚଳ ଆଇଜି ଭାବେ ପିନାକ ମିଶ୍ର ଦାୟିତ୍ୱ ନେବା ପରେ ସୌମ୍ୟାଶ୍ରୀଙ୍କ ବାପା କଥା ହୋଇସାରିଛନ୍ତି ପିନାକଙ୍କ ସହ। ପୁଣି ନ୍ୟାୟର ଭିକ୍ଷା କରିଛନ୍ତି ବାପା। ସେପଟେ କଲେଜର ଆଉ ଦୁଇ ଜଣଙ୍କୁ ନୋଟିସ୍ ପରେ ଆସି ଦେଖା କରିବାକୁ କହିଛନ୍ତି ବାଲେଶ୍ୱର ଏସ୍ପି।
ସିଏ ସୌମ୍ୟାଶ୍ରୀ ମରିନାହାନ୍ତି, ସୌମ୍ୟାଶ୍ରୀକୁ ମାରି ଦିଆହେଇଛି। କାରଣ ସୌମ୍ୟାଶ୍ରୀ ଉପରେ ଯେତେବେଳେ ସେ ଲେକ୍ଚର ଫେଭର ମାଗିଛି, ସେ ଫେଭର ବିରୁଦ୍ଧରେ ସମାଜ ସମସ୍ତଙ୍କ କବାଟ ଯାଇ ଠକ୍ ଠକ୍ କରି ବାଡ଼େଇଛି କି ମୋତେ ନ୍ୟାୟ ଦିଅ, କିନ୍ତୁ ତାକୁ ନ୍ୟାୟ କେହି ଦେଇପାରିଲେ ନାହିଁ। ଶେଷରେ ତାଙ୍କ ଜୀବନ ଚାଲିଗଲା। ଆଉ ଯେଉଁ ଭିଡ଼ିଓ ଆମେ ବାହାରେ ଦେଖୁଛୁ, ଯେଉଁ ପୋଡ଼ିକି ଆସିବାର ଭିତର ଭିଡ଼ିଓ କାହା ପାଖରେ ନାହିଁ।
ଏଚ୍ଓଡି, ପ୍ରିନ୍ସିପାଲଙ୍କ ସହ ଦୁଇ ସାଙ୍ଗ ଆରେଷ୍ଟ ପରେ ଆଗକୁ ଘଟଣା କେଉଁ ମୋଡ଼ ନେବ, ତାହା ତ ସମୟ କହିବ। ସେପଟେ ବଳଙ୍ଗା ଘଟଣାରେ ଭିଡିଓ ଭାଇରାଲ ପରେ ଧୀରେ ଧୀରେ ଲୁଚୁଛି ଭିତିରି କାହାଣୀ। ତେବେ କେବେ ସାମ୍ନାକୁ ଆସୁଛି ସତ୍ୟର ଅସଲ ଘଟଣା, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ପ୍ରତୀକ ସିଂ କେସ୍କୁ କେବେ ସାରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।